ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆରେ, ତମେ କୁଆଡ଼େ ଚାଲି ଯାଇଥିଲ? ତମକୁ ଖୋଜି ଖୋଜି ଆମର ହାଫ୍ ଆନ୍ ଲେଟ୍ ହେଲାଣି। କୁଆଡ଼େ ଯାଇଥିଲ କହିଲ?
ମୁଁ ପଳେଇଲି, ଦି ଜଣ ଯାକ ସାଥୀ ହେଇକି ବୁଲିବ ବୋଲି ମତେ ସାଇଡ୍ କରିଦେଇ ପଳେଇଲ। କହୁଛ କ'ଣ ନା ମୁଁ ପଳେଇଲି?
ନାଇଁ, ପ୍ରକୃତରେ ଆମେ ଆପଣଙ୍କୁ ଖୋଜୁଥିଲୁ।
ଆଉ ତମକୁ ବି ସେମିତି ଆଉ ଜଣେ ଆସିକି ଖୋଜୁଥିଲା।
ମତେ କିଏ ଖୋଜୁଥିଲା?
ଘରକୁ ଗଲେ ବଳେ ଜାଣିପାରିବୁନି ଧନ।
ଆରେ, ମତେ କିଏ ଖୋଜୁଥିଲା କହୁନାହାନ୍ତି, ହସୁଛନ୍ତି କ'ଣ?
ଆରେ, ସେ ବିମଳ କଥା ଛାଡ଼। ସେ ବେଳେବେଳେ କ'ଣ କହନ୍ତି ନିଜେ ବି ବୁଝନ୍ତିନି। ଚାଲ, ସାମାନ ଯାକ ରଖିଦେବା ଭିତରେ।
ହଁ, ମତେ ଦିଅନ୍ତୁ।
ୱେଲ୍, ଯାହା ହଉ, ପ୍ରାୟ ସବୁ ସାମାନ କିଣା ହେଇଗଲା।
ଆଚ୍ଛା, ଆପଣଙ୍କର ବି ସବୁ ହେଇଗଲା?
ହଁ, ମୁଁ ନେଇ ଆସିଛି।
କିଛି ପଇସା ପଡ଼ିଛି?
ନାଇଁ, ବଜେଟ୍ ଯେତିକି ଥିଲା ସେମ୍ ଟୁ ସେମ୍।
ଆପଣଙ୍କ ପାଇଁ କିଛି କିଣିଲେ କି, ନିଜ ପାଇଁ?
ହଁ, ଏଇ ମୋବାଇଲଟା।
ସବୁ ଜିନିଷ ବିଲ୍ ରଖିଛନ୍ତି ତ?
ହଁ, କେତେ ସବୁ ନୂଆ ନୂଆ ଫାସିଲିଟିଜ୍ ଆସିଲାଣି ଏଥିରେ। ଲେଟେଷ୍ଟ ଫିଚର ଅଛି। 3G ସେଟ୍ଟା ତ, ଯାହା ସହିତ କଥା ହବ ତାର ଚେହେରା ବି ଦେଖିପାରିବ। ଶୀତଲ, ତମ ସେଟ୍ଟା 3G ସେଟ୍ଟା ନା? ଆରେ!
ଆରେ ଆରେ ରେ, ମୋବାଇଲଟା କିଛି ହେଇନି ତ? ନାଇଁ, କାମ କରୁଛି। କଷ୍ଟଲି ସେଟ୍ଟା ବୋଧେ?
ହଁ।
ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆରେ, ତମେ କୁଆଡ଼େ ଚାଲି ଯାଇଥିଲ? ତମକୁ ଖୋଜି ଖୋଜି ଆମର ହାଫ୍ ଆନ୍ ଲେଟ୍ ହେଲାଣି। କୁଆଡ଼େ ଯାଇଥିଲ କହିଲ?
ମୁଁ ପଳେଇଲି, ଦି ଜଣ ଯାକ ସାଥୀ ହେଇକି ବୁଲିବ ବୋଲି ମତେ ସାଇଡ୍ କରିଦେଇ ପଳେଇଲ। କହୁଛ କ'ଣ ନା ମୁଁ ପଳେଇଲି?
ନାଇଁ, ପ୍ରକୃତରେ ଆମେ ଆପଣଙ୍କୁ ଖୋଜୁଥିଲୁ।
ଆଉ ତମକୁ ବି ସେମିତି ଆଉ ଜଣେ ଆସିକି ଖୋଜୁଥିଲା।
ମୋତେ କିଏ ଖୋଜୁଥିଲା?
ଘରକୁ ଗଲେ ବଳେ ଜାଣିପାରିବୁନି ଧନ।
ଆରେ, ମୋତେ କିଏ ଖୋଜୁଥିଲା କହୁନାହାନ୍ତି, ହସୁଛନ୍ତି କ'ଣ?
ଆରେ, ସେ ବିମଲ କଥା ଛାଡ଼। ସେ ବେଳେବେଳେ କ'ଣ କହନ୍ତି ନିଜେ ବି ବୁଝନ୍ତିନି। ଚାଲ, ସାମାନ ଯାକ ରଖିଦେବା ଭିତରେ।
ହଁ, ମୋତେ ଦିଅନ୍ତୁ।
ୱେଲ୍, ଯାହା ହଉ, ପ୍ରାୟ ସବୁ ସାମାନ କିଣା ହେଇଗଲା।
ଆଚ୍ଛା, ଆପଣଙ୍କର ବି ସବୁ ହେଇଗଲା?
ହଁ, ମୁଁ ନେଇ ଆସିଛି।
କିଛି ପଇସା ପଡ଼ିଛି?
ନାଇଁ, ବଜେଟ୍ ଯେତିକି ଥିଲା ସେମ୍ ଟୁ ସେମ୍।
ଆପଣଙ୍କ ପାଇଁ କିଛି କିଣିଲେ କି, ନିଜ ପାଇଁ?
ହଁ, ଏଇ ମୋବାଇଲଟା।
ସବୁ ଜିନିଷ ବିଲ୍ ରଖିଛନ୍ତି ତ?
ହଁ, କେତେ ସବୁ ନୂଆ ନୂଆ ଫାସିଲିଟିଜ୍ ଆସିଲାଣି ଏଥିରେ। ଲେଟେଷ୍ଟ ଫିଚର ଅଛି, 3G ସେଟ୍ଟା ତ, ଯାହା ସହିତ କଥା ହବ ତାର ଚେହେରା ବି ଦେଖିପାରିବ। ଶୀତଲ, ତମ ସେଟ୍ଟା 3G ସେଟ୍ଟା ନା? ଆରେ!
ଆରେ ଆରେ ରେ, ମୋବାଇଲଟା କିଛି ହେଇନି ତ? ନାଇଁ, କାମ କରୁଛି। କଷ୍ଟଲି ସେଟ୍ଟା ବୋଧେ?
ହଁ।
ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ? ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆରେ, ତମେ କୁଆଡ଼େ ଚାଲି ଯାଇଥିଲ? ତମକୁ ଖୋଜି ଖୋଜି ଆମର ହାଫ୍ ଆନ୍ ଲେଟ୍ ହେଲାଣି। କୁଆଡ଼େ ଯାଇଥିଲ କହିଲ?
ମୁଁ ପଳେଇଲି? ଦି ଜଣ ଯାକ ସାଥୀ ହେଇକି ବୁଲିବ ବୋଲି ମତେ ସାଇଡ୍ କରିଦେଇ ପଳେଇଲ। କହୁଛ କ'ଣ ନା ମୁଁ ପଳେଇଲି?
ନାଇଁ, ପ୍ରକୃତରେ ଆମେ ଆପଣଙ୍କୁ ଖୋଜୁଥିଲୁ।
ଆଉ ତମକୁ ବି ସେମିତି ଆଉ ଜଣେ ଆସିକି ଖୋଜୁଥିଲା।
ମୋତେ କିଏ ଖୋଜୁଥିଲା?
ଘରକୁ ଗଲେ ବଳେ ଜାଣିପାରିବୁନି ଧନ।
ଆରେ, ମୋତେ କିଏ ଖୋଜୁଥିଲା କହୁନାହାନ୍ତି, ହସୁଛନ୍ତି କ'ଣ?
ଆରେ, ସେ ବିମଲ କଥା ଛାଡ଼। ସେ ବେଳେବେଳେ କ'ଣ କହନ୍ତି ନିଜେ ବି ବୁଝନ୍ତିନି। ଚାଲ, ସାମାନ ଯାକ ରଖିଦେବା ଭିତରେ।
ହଁ, ମୋତେ ଦିଅନ୍ତୁ।
ୱେଲ୍, ଯାହା ହଉ, ପ୍ରାୟ ସବୁ ସାମାନ କିଣା ହେଇଗଲା।
ଆଚ୍ଛା, ଆପଣଙ୍କର ବି ସବୁ ହେଇଗଲା?
ହଁ, ମୁଁ ନେଇ ଆସିଛି।
କିଛି ପଇସା ପଡ଼ିଛି?
ନାଇଁ, ବଜେଟ୍ ଯେତିକି ଥିଲା ସେମ୍ ଟୁ ସେମ୍।
ଆପଣଙ୍କ ପାଇଁ କିଛି କିଣିଲେ କି, ନିଜ ପାଇଁ?
ହଁ, ଏଇ ମୋବାଇଲଟା।
ସବୁ ଜିନିଷ ବିଲ୍ ରଖିଛନ୍ତି ତ?
ହଁ, କେତେ ସବୁ ନୂଆ ନୂଆ ଫାସିଲିଟିଜ୍ ଆସିଲାଣି ଏଥିରେ। ଲେଟେଷ୍ଟ ଫିଚର ଅଛି, 3G ସେଟ୍ଟା ତ, ଯାହା ସହିତ କଥା ହବ ତାର ଚେହେରା ବି ଦେଖିପାରିବ।
ଅଫିସର ଡେଲି ରୁଟିନ୍ ୱାର୍କ, ତା ସାଙ୍ଗକୁ ପାର୍ଟି ପାଇଁ ମିଟିଂ, ଡିସ୍କସନ୍, କେତେବେଳେ ଏଚ୍ଆର୍ଙ୍କ ସାଙ୍ଗରେ ମିଟିଂ ତ କେତେବେଳେ ସିଇଓଙ୍କ ସାଙ୍ଗରେ ମିଟିଂ, ପୁଣି କେତେବେଳେ ଆମ କମିଟି ମେମ୍ବରମାନଙ୍କ ସାଙ୍ଗରେ ମିଟିଂ। କିଏ କ'ଣ ଦାୟିତ୍ୱ ନେବ, କ'ଣ କରିବ, ଦାୟିତ୍ୱ ବାଣ୍ଟ, ଓଫ, ନିଶ୍ୱାସ ନେବା ପାଇଁ ବି ଫୁର୍ସତ ନାହିଁ।
ଆଗରୁ ମିଛ କହିଲେ ପାଟି ଖନି ମାରୁଥିଲା, ଏବେ ତ ଭଲ ମିଛ କହିପାରୁଛ। ଭାବୁଛ ମୁଁ ଜାଣିନି ତମେ କୁଆଡ଼େ ଯାଇଥିଲ। ଏବେ ତମର ଫାଣ୍ଡା ଫୋଡ଼ କରୁଛି।
ଆରେ ବାବା, ମୁଁ ତମ ସାଙ୍ଗରେ ଜୋକ୍ କରୁଥିଲି। ତମେ ଯେତେବେଳେ ମୋତେ ଫୋନ୍ କରିଥିଲ, ସେତେବେଳେ ମୁଁ, ଶୀତଲ ଆଉ ବିମଳ ଆମେ ତିନି ଜଣ ମାର୍କେଟିଂ ପାଇଁ ବାହାରିଥିଲୁ। ଆରେ ମାର୍କେଟରେ କ'ଣ ହେଲା? କ'ଣ ହେଲା ଜାଣିଛ? ବିମଳକୁ ଏକୁଟିଆ ଛାଡ଼ିଦେଇକି ଆମେ ଦି ମାର୍କେଟିଂ କରିବାକୁ ପଳେଇଲୁ। ଆରେ ଲୋକଟା ଏତେ ବୋରିଂ, ସବୁ କଥାରେ ଖାଲି ବକର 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 ସବୁବେଳେ। ସିଏ ପାର୍ଟି ପ୍ଲାନିଂ କମିଟିର ଭାଇସ୍ ଚେୟାରମ୍ୟାନ୍ ହେଇନି ତ ନିଜକୁ ଇଣ୍ଡିଆ ପ୍ରାଇମ୍ ମିନିଷ୍ଟର ବୋଲି ଭାବୁଛି।
ହଉ, ତମେ ଆଉ ଗୋଟେ ରୁଟି ନିଅ।
ସେ ଲୋକଟାର କ'ଣ ଜାଣିଛ? ସବୁ କଥାରେ ଆଗ ନାକ ଭର୍ତ୍ତି କରିବ, ମୁଁ ସବୁ ଜାଣିଛି, ସବୁ କରିଦେବି। ଆରେ ତମେ ଯଦି କୂଅକୁ ଡିଆଁ ମାରିବାକୁ ଯିବ, ସେ କହିବ ମୁଁ ଆଗ ଡିଆଁ ମାରିବି, ମୁଁ ଫାଷ୍ଟ।
ସେଇଭଳିଆ ଲୋକମାନେ ତ ଆଜିକାଲି ହିଁ ଜିତୁଛନ୍ତି।
ଆରେ ପ୍ରଥମେ ପ୍ରଥମେ ଅଫିସରେ ସେ ମୋତେ ବହୁତ ହଇରାଣ କରୁଥିଲା। ଶୀତଲ ଆସିବା ପରେ ମୁଁ ବି ତାକୁ ହଇରାଣ କରୁଛି। ଆଜି ମାର୍କେଟରେ ବି ଆମେ ସେମିତି କଲୁ। ଅଧିକ ଦେଖେଇଲା, ମୁଁ ସବୁ ଜାଣିଛି। ଆମେ ଦି ଜଣ ତାଠୁ ଖସିଗଲୁ। ସେ ଆମକୁ ମାର୍କେଟ ସାରା ଖୋଜୁଛି।
ଆକ୍ଚୁଆଲି ଆମେ ବି ଆଜି ମାର୍କେଟ ଯାଇଥିଲୁ। ମୁଁ, ସମିନା ଆଉ ବିନ୍ଦୁ। ସେଠି ତ ବିମଲଙ୍କ ସହିତ ବି ଦେଖା ହେଲା। ବିନ୍ଦୁ ତ ଭଲକିରି ଦେଇଛନ୍ତି।
ତମେ ବି ଯାଇଥିଲ? ବିମଲ ସାଙ୍ଗରେ ଦେଖା ହେଇଥିଲା ତ ଆମକୁ ଖୋଜିଲନି କାହିଁକି?
ବିମଲ ତ ତାଙ୍କ ଫୋନ୍ରୁ ଶୀତଲକୁ ଫୋନ୍ କରିଥିଲେ, କିନ୍ତୁ ଶୀତଲ ତ ଫୋନ୍ ଉଠେଇଲେନି।
ଓହୋ, ହଁ, ଫୋନ୍ ରିଙ୍ଗ ହଉଥିଲା ସେତେବେଳେ, ସେ ଗୁପଚୁପ ଖାଉଥିଲା, ସେଥିପାଇଁ ଉଠେଇ ପାରିଲାନି। ତମେ ଫୋନ୍ କରିଥିଲ। ସିଟ୍, ଭେଟ ହେଇପାରିଲାନି। ଆଉ ଭେଟ ହେଇଥିଲେ ବହୁତ ମଜା ହେଇଥାନ୍ତା।
ବ୍ୟାଡ୍ ଲକ୍, ମୋର ବୋଧେ ଭାଗ୍ୟରେ ନାହିଁ।
ଛାଡ଼। ଆରେ ହଁ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। It's for you.
ତମେ ଚଏସ୍ କରିଛ?
ମୁଁ କ'ଣ ଏସବୁ ଭାବିପାରିବି? ଶୀତଲର ଚଏସ୍।
ଯାହାର ଚଏସ୍ଟା ଏତେ ସୁନ୍ଦର, ସେ ନିଶ୍ଚୟ ଭଲ ଝିଅ ହେଇଥିବେ।
ସରି ରୋହିତ, ତମେ କହୁଥିଲ ଅଫିସରେ କାମ ଅଛି ବୋଲି ଆମେ ମାର୍କେଟ ଯାଇପାରିବାନି, କିନ୍ତୁ ତମେ ମାର୍କେଟ ଯାଇଥିଲ। ଘରେ ଆସିବି ଅଫିସରେ କାମ ଥିଲା ବୋଲି କହିଲ। ଅବଶ୍ୟ ତମେ ମୋତେ ସତ କହିଛ। ମୁଁ ଜାଣିଛି ରୋହିତ, ତମେ ମୋତେ ନା କେବେ ମିଛ କହିପାରିବ ନା କିଛି ବି ଲୁଚେଇ ପାରିବ, କିନ୍ତୁ କାହିଁକି ଜାଣେ କିଛି ସମୟ ପାଇଁ ମୁଁ ତମକୁ ଭୁଲ ବୁଝିଥିଲି। Sorry, really I am very very sorry. Sorry, really I am very very sorry.
Sorry ତ ମୁଁ କହିବା କଥା, ଅଯଥାରେ ଗୁଡ଼ାଏ ମିଛ କହିକି ତମ ମନକୁ କଷ୍ଟ ଦେଲି।
ତାମାନେ ତମେ ଶୋଇନ?
ଆକ୍ଟିଂ କରୁଥିଲି। ମୁଁ ଜାଣିବାକୁ ଚାହୁଁଥିଲି ଯେ ତମେ ମୋତେ କେତେ ଭଲ ପାଅ।
ବଦମାସ, ରୁହ ମୁଁ ଦେଖୁଛି।
ଆରେ
ଆହୁରି ଆହୁରି ଆହୁରି।
କେତେ ରାତି ଦିନ ଖର୍ଚ୍ଚ ହୋଇଯାଏ କିଣିବାକୁ ଗୋଟେ ମନ। କେତେ ରାତି ଦିନ ଖର୍ଚ୍ଚ ହୋଇଯାଏ କିଣିବାକୁ ଗୋଟେ ମନ।
Good morning Papa. Papa, good morning. Papa ଉଠ।
ଚା, ଗରମ ଗରମ ଚା ରେଡି। କଣ ହେଲା, ପାପା ଉଠୁନାହାନ୍ତି? ଦେଖ, ଚା ଏଇଠି ମୁଁ ରଖିଲି, ଥଣ୍ଡା ହେଇଗଲେ ମୁଁ ଆଉ ଜମା ଗରମ କରିପାରିବିନି।
ଆରେ ମାମା ଶୁଣ ତ। ରହ ରହ। ଆଚ୍ଛା ମାମା, ମୁଁ ତ ଦେଖିଛି କୁମ୍ଭୀର ଶୋଇଲା ବେଳେ ତା ନାଞ୍ଜ ହଲାଏ, କାହିଁ କିଛି ତ ହଲୁନି। ଦେଖିବୁ ମାମା, ପାପା ଯେତେବେଳେ ଡାର୍କ ନିଦରେ ଶୋଇଥିବେ ସେତେବେଳେ ତାଙ୍କ ଗୋଡ଼ ହଲିବ। ଦେଖ, ଦେଖିଲୁ ମାମା, ଗାଢ଼ ନିଦ। ଆଚ୍ଛା ମାମା, ଚାଟା କଣ ପାଇଁ ଥଣ୍ଡା ହବ ଯେ? ମତେ ଦେଇଦେ, ମୁଁ ପିଇ ଦଉଛି।
ତୁ ପିଇବୁ ତ? ହଉ ନେ।
ଛୋଟ ପିଲାମାନେ ଜମା
ଚା ପିଅନ୍ତିନି, ଆଉ ବଡ଼ ପିଲାମାନେ ଏତେ ଡେରି ଜାଗି ଶୁଅନ୍ତିନି। ଗୁଡ୍ ମର୍ଣ୍ଣିଂ ବାପା।
Good morning. ଏ ଆଉ ଟିକେ ଶୋଇପଡ଼ନା, ସେ ଚା ଫା ଛାଡ଼, ଶୋଇପଡ଼ ଆଉ ଟିକେ, ଆଉ ଟିକେ ଶୋଇପଡ଼।
ଆରେ ପାପା, it's time, late ହେଲାଣି, ତମେ ଅଫିସକୁ ଯିବନି?
ନାଇଁ, ଆଜି ଅଫିସ ନାହିଁ, ଆଜି ପାର୍ଟି ଡେ।
ଓ, ଭେରି ଗୁଡ୍। ମାମା, ତୁ ଯା, ବାପାଙ୍କୁ ଉଠେଇବାଟା ବେକାର।
ଆଉ ତୁ?
ମୁଁ ଜଷ୍ଟ 2 ମିନିଟ୍। ଆରେ, ଓନ୍ଲି 2 ମିନିଟ୍।
ଭାରି ଅବୁଝା ଏ ମନ।